ମୁଖ୍ୟମନ୍ତ୍ରୀ ମାଗିଲେ ମନ୍ତ୍ରୀଙ୍କ ରିପୋର୍ଟ। କ'ଣ କରିଛ, ଯୋଜନା ରୂପାୟନର ସଫଳତା କେତେ? ପଞ୍ଚମ ପାଳିର ତୃତୀୟ ବର୍ଷ ପୂରଣ ଆଗରୁ ନବୀନ ନିଜ ନୂଆ ଟିମ୍ ଗଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ତାର ପ୍ରାଥମିକ ପ୍ରକ୍ରିୟା ସ୍ୱରୂପ ମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦାୟିତ୍ୱ ନେବା ପରେ ବିଭାଗର ପ୍ରଦର୍ଶନ କିଭଳି ରହିଛି, କେଉଁ ସବୁ ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଇଛି, ବିଭାଗରେ 5T କାର୍ଯ୍ୟକାରୀ ହେବା ପରେ କ'ଣ ପରିବର୍ତ୍ତନ ହୋଇଛି, ଜନତାଙ୍କ ନିକଟରେ ବିଭାଗ ଉତ୍ତରଦାୟୀ ରହି କାର୍ଯ୍ୟ କରିପାରିଛି କି, କେଉଁ ସବୁ ଦିଗ ପ୍ରତି ବିଭାଗ ସଜାଗ ନ ରହିବାରୁ ସମସ୍ୟା ଉପୁଜିଛି।
କିଛି ଏଭଳି ଢଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ ଦେବା ପାଇଁ କୁହାଯାଇଛି। ମନ୍ତ୍ରୀ ଯାହା ରିପୋର୍ଟ ଦେବେ ତାହା ଯେ ଚୂଡ଼ାନ୍ତ ସେ କଥା ନୁହେଁ, ସମାନ୍ତରାଳ ଭାବେ ମନ୍ତ୍ରୀଙ୍କର ପ୍ରଦର୍ଶନକୁ ନେଇ ରିପୋର୍ଟ ମଧ୍ୟ ସଂଗ୍ରହ କରାଯାଉଛି। ତେଣୁ ଆଲୋଚନା ବେଳେ କେହି ଫାଙ୍କି ଦେବାର ସମ୍ଭାବନା କମ୍ ରହିଛି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏହା ପ୍ରାଥମିକ ଅଙ୍କକଷା ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ସବୁ ବିଭାଗର ସମୀକ୍ଷା ପରେ କିଛି ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କୁହାଯିବ, ଆଉ ଏହାପରେ ନୂଆ ମନ୍ତ୍ରୀଙ୍କୁ ନେଇ ନୂଆ ଟିମ୍ ଗଢ଼ିବେ ନବୀନ, ଯାହାଙ୍କ କାନ୍ଧ ଉପରେ ରହିବ ମିଶନ 2024 ଦାୟିତ୍ୱ। କାରଣ ନିର୍ବାଚନ ଯେତେ ପାଖେଇ ଆସିବ, ସେତେବେଳେ ଉଭୟ ଦଳ ଆଉ ସରକାର ଆହ୍ୱାନର ସାମ୍ନା କରିବେ। ସେତେବେଳେ ଏମାନେ ହିଁ ଦଳ ପାଇଁ ତ୍ରାଣକର୍ତ୍ତା ସାଜିବେ ବୋଲି କୁହାଯାଉଛି।
ଦେଖ, ମୁଁ ସେଇ ବିଷୟରେ ତ ମନ୍ତବ୍ୟ ଦେବାଟା ଠିକ୍ ହେବନି, କାରଣ ମନ୍ତବ୍ୟ ଦେବା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ସେଥିରେ ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ସେଇ ବିଷୟରେ କୌଣସି ମୁଁ ଟିପ୍ପଣୀ ଦେବି ନାହିଁ।
ଚିଫ୍ ମିନିଷ୍ଟର ତାଙ୍କର ଯାହା ତା ଦେହରୁ ଆହରଣ କରିବେ ବା କ'ଣ ଇନଷ୍ଟ୍ରକ୍ସନ୍ ରହିବ ଆମକୁ ଫର୍ଦର ପ୍ରୋସିଡ଼ିଂ ପାଇଁ, ସେ କଥା ସିଏ କହିବେ ନା ଆଉ।
2019ରେ ଏକା ସାଙ୍ଗେ ଓଡ଼ିଶା ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ହୋଇଥିଲା। ପୁରା ଟିମ୍କୁ ଇସ୍ତଫା ଦେବାକୁ କହି 11 ତାରିଖରେ ନୂଆ ମନ୍ତ୍ରୀ ଗଢ଼ିବା ପାଇଁ ଯାଉଛନ୍ତି ଜଗନ ମୋହନ ରେଡ୍ଡି, ଯାହା ଓଡ଼ିଶା ଉପରେ ମଧ୍ୟ ନଜର ରଖୁଛି।
2017ରେ ଯୁବ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କହି ନବୀନ ସଂଗଠନ କାମରେ ଲଗାଇଥିଲେ। ତେଣୁ 2024 ପାଇଁ ବି ସମାନ ଫର୍ମୁଲା ଆପଣାଇ ପାରନ୍ତି ନବୀନ, କାରଣ ସଂଗଠନ ସୁଦୃଢ଼ ରହିଲେ 2024ର ରାସ୍ତା ସୁଗମ ହେବ। ସେହିଭଳି ବିବାଦୀୟ, ପ୍ରଦର୍ଶନ ଖରାପ ଥିବା ମନ୍ତ୍ରୀଙ୍କୁ ବାଦ୍ ଦେଇ ନବୀନ ଭାବମୂର୍ତ୍ତି ସୁଧାରିବାକୁ ଚେଷ୍ଟା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।